କଲେକ୍ଟର, ଏସପି, ଡିଜି ସବୁଆଡ଼ୁ ଯାଇସାରିଲୁ, ଆମେ କୋଉଠି ନ୍ୟାୟ ପାଇପାରୁନୁ। ପିଲା ଛୁଆ ପାଠ ବି ପଢି ପାରୁନାହାନ୍ତି, ପିଲା ଛୁଆ ବୁଲୁଛନ୍ତି ଦ୍ୱାରେ ଦ୍ୱାରେ କୋଉଠି ମେଡିକାଲ। କେତେ ଦିନ ଆମେ ଧୈର୍ଯ୍ୟ ମଣିଷ ହେଇକି ଆମେ ଯଦି ଏଇଭଳିଆ ଆମ ପ୍ରଶାସନ ରହିଛନ୍ତି, କ'ଣ କରିବେ? ସଂଯୁକ୍ତା ନାଥ, ଚନ୍ଦନହର ବାଲିଆ, ପୋଷ୍ଟ ଚନ୍ଦନହର, ହାଟ ବାଲିଆ। ଆମେ ଆସିକି 17/2ରେ ଥରେ କେଭିନି ଫୋପାଡ଼ିଲେ। ଗଭର୍ଣ୍ଣମେଣ୍ଟ ଜାଗାରେ କେଭିନଟା ପଡ଼ିଥିଲା, କୋଠା ବାଟି ବି ଅଛି। ଯଦି ଭାଙ୍ଗିଲ, ଆଇନ ନେଇକି ଭାଙ୍ଗିବ। କଲେକ୍ଟର ହେଲେ ବି ଭାଙ୍ଗି ପାରୁନାହାନ୍ତି, ନୋଟିସ୍ ଦେଇ ଭାଙ୍ଗିବ। ଜିନିଷପତ୍ର ଫୋପାଡ଼ି ଦେଲେ, ସେଠି ସବୁ ଭାଙ୍ଗିଦେଲେ। ପୋଲିସ ଅଛନ୍ତି, ପୋଲିସ ଲୁଚି ପଇଲେ। ସେଠି ବି ଭିଡ଼ିଓ ଅଛି, 112 ବି ଆସିଛି। ମୁଁ କହୁଛି ସାର୍ ସାର୍, ସୁଇଚ୍ ଅଫ୍ କରିଦେଲେ। 112 ଆଇଲା, 112 ଠେଲା ପତ୍ର ପକେଇଲେ, ଗୋଟେ ଠାକୁର କରି ତାକୁ ଫୋପାଡ଼ି ଦେଲେ ଘରକୁ ଟେକା ପଥର। ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଦେବି, ଦେଖିବେ। ତାପରେ ଭାଙ୍ଗିଲା ଭିତରେ ମୁଁ ସାର୍ ସାର୍ କହୁଛି। ସେଠୁ ଏସ୍ପି କଲେକ୍ଟର କତିକି ଆଇଲି। ଏସ୍ପି କଲେକ୍ଟର ସେଠୁ କହିଲେ, ଆଇସିକି କହିଲେ ଯେ ଧୀରଜ ଲେଙ୍କାକୁ ତମେ ଯାଅ ଟିକେ ଇନକ୍ୱାରି କରିବ। ଇନକ୍ୱାରି କଲେ ଯେ କହିଲେ ହଁ, ପ୍ରକୃତରେ ଘଟଣା, ତାକୁ ବି ଲୁଚେଇ ଦେଲେ। ଲୁଚେଇ ଦେଲେ। ସବୁଠୁ ଥାନାକୁ ଡାକିଲେ, ମୁଁ ଥାନାକୁ ଗଲି। ସେଠୁ ଗାଁ ଲୋକ ବି ଗଲେ, ଗାଁ ଲୋକ କମ୍ପ୍ରମାଇଜ କଲେ ନା। ସେଠୁ କହିଲେ କୋର୍ଟ ହବ। ମୁଁ ହଉ କୋର୍ଟ। ସେଠୁ ଫେନ୍ କଲେକ୍ଟର କତିକି ଆଇଲି। କଲେକ୍ଟର ଆସିକି ଫେନ୍ ସେଠୁ କହିଲେ ମୁଁ ବୁଝିବି ନା। ମୁଁ ଆପଣ ଯଦି ଥାନା ବାଲା ଆପଣ ବୁଝିବେ ନା, ଆଉ କିଏ ବୁଝିବ? ଆଉ ସେଇଠି କହୁନାହାନ୍ତି କଲେକ୍ଟର ଏସ୍ପି କି ମୁଁ ବୁଝିବି ନା, ଚାକିରି କରିଛନ୍ତି। ସେଇଠୁ ମୋତେ ଠେଲିକି ବାହାର କରିଦେଲେ। ଯେମିତି ଠେଲି ବାହାର କରିଦେଲେ ଧକ୍କା ମାରିକି ଧୀରଜ ଲଙ୍କା ଆଇଏସି ସଂସାରପାଳ ଗ୍ରାମାଞ୍ଚଳରେ। ମୁଁ ସବୁଠୁ ଆସିକି ରୋଡ଼ ଉପରେ ଆମ ପିଲା ଛୁଆ ଧରିକି ଶାଶୁ ଶ୍ୱଶୁରଙ୍କୁ ଧରି ବସି, ଭିଡ଼ିଓ ବି ଅଛି, ମୁଁ ଦେବି। ତ ତାପରେ ମୋତେ ସବୁଠୁ କହୁଛି ମୁଁ କାନ୍ଦ ବେଲ୍ଟ ଖୋଲିଛି ବାଡ଼େଇବା ପାଇଁ ଅଛି, ଭିଡ଼ିଓ ବି ଦେବି। ତାପରେ ସବୁଠୁ ଥାନା ବାଲା ନା ଇଏ ଗଲେ, ମିଡ଼ିଆ ବାଲା ଗଲେ, ସବୁ ସାମ୍ବାଦିକ ଗଲେ, ଯେମିତି ଘେରେଇ ଗଲେ, ନିଷ୍ପତ୍ତି ହେବ। ନିଷ୍ପତ୍ତି ହେଇକି ମୁଁ ବି ଲେଖା କରିଛି, ଲେଖା ହେଇଛି। ମୁଁ ଆଗ ତାଙ୍କ ବଢ଼ିବି ନା, 2 ମାସ ମୋତେ ଟାଇମ୍ ଦିଅ, ମୁଁ କେଭିନଟା ମୋତେ ଯାହା କ୍ଷତିପୂରଣ ଦେଇଦିଅ, ମୁଁ ସଜାଡ଼ିକି ମୋର ଅନ୍ୟ ଜାଗାରେ ପକାଇ ଅନ୍ୟ ଜାଗାରେ ନେଇଯାଇ। ଏହା କହିକି ମୁଁ 2 ମାସ ଟାଇମ୍ ଆଣିଲି। 2 ମାସ ଟାଇମ୍ ତ ତା ଭିତରେ 2 ମାସ ମାନେ 3/2 3/3ରେ ସେ ଲେଖାପଢ଼ା ହେଲା। ଗାଁ ବାଲା ବି ଦସ୍ତଖତ ମୋତେ ନେଇ, ଏଫଆଇଆର ବି ଅଛି, ଦସ୍ତଖତ ମାଇଲେ। ତା ଦେହରେ ଫେନ୍ 4 14/4ରେ, 14 ଥରେ ଫେନ୍ ଫୋପାଡ଼ି ଦେଲେ। ଫେନ୍ ଫୋପାଡ଼ି ଦେଇକି ଜିନିଷପତ୍ର ନେଇକି ଘରକୁ ଚାର୍ଜ କରିଦେଲେ। ଆମେ ଘରେ ପଇଛୁ, ସାର୍ ଆସିଲେ। ମୁଁ ବଡ଼ ଝିଅ ଯାଇକି, ମୋ ପାଞ୍ଚ ଝିଅ ଗୋଟାଏ ପୁଅ, ବୁଢ଼ା ବୁଢ଼ୀ, ବୁଢ଼ାଟା ଛୋଟା ଲୋକ, ସେ ଆଉ ଗୋଟିଏ ଘରେ ରହିଛି ଚାଳ ଘରେ। ସିଏ ସେଠୁ କହୁଛନ୍ତି ଆଉ ଆମକୁ ସାର୍ ସାର୍ ଯାଇ ଝିଅ ବଡ଼ ଝିଅଟି ଡାକି ହେଲା ସାର୍ଙ୍କୁ। I ସେ ଧୀରଜ ଲଙ୍କା ସେଇଠି ଅଛି, ସେଠି ଅଛି ସବୁ, ଆଉ ଅନ୍ୟ ସାର୍ ବି ସବୁ ଅଛନ୍ତି। ତାକୁ ଲୁଚେଇ ଦେଲେ, ତମେ ଯାହା କରୁଛ କର, ଆମେ କିଛି କହିବୁ ନା। ଆଇଏସି କହୁଛି। ସେ ସବୁ ବହିବା ନେଇ ମାରୁଛନ୍ତି, ଧରୁଛନ୍ତି। ଆମେ କହୁଛୁ ସାର୍ ସାର୍, ଆମେ ଘରେ ତାଲା ବଇଛୁ। ସେ ପିଲା ଛୁଆ ତିନିଟା ଝିଅ ବଡ଼ିଲା ଝିଅ, ସିଏ ତାଙ୍କର ବୁଲୁଛନ୍ତି ବିଲବାରି ବିଲବାରି ବୁଲିକି ସେଇଠୁ ସେ ତାଙ୍କ ଅନ୍ୟ ଗାଁ ଲୋକଙ୍କୁ କହିଲେ ନେଇ ପଟାମୁଣ୍ଡି ଉପରେ ରଖିଲେ। ମୁଁ 3ଟା ରାତିରୁ ଅଛି ବୁଲୁଛୁ। ସେଇଦିନ ଆମେ ନ୍ୟାୟ ପାଇପାରୁନୁ। କଲେକ୍ଟର, ଏସ୍ପି, ଡିଜି ସବୁଆଡ଼ୁ ଯାଇସାରିଲୁ, ଆମେ କୋଉଠି ନ୍ୟାୟ ପାଇପାରୁନୁ। ପିଲା ଛୁଆ ପାଠ ବି ପଢି ପାରୁନାହାନ୍ତି, ପିଲା ଛୁଆ ବୁଲୁଛନ୍ତି ଦ୍ୱାରେ ଦ୍ୱାରେ କୋଉଠି ମେଡିକାଲ। କେତେ ଦିନ ଆମେ ଧୈର୍ଯ୍ୟ ମଣିଷ ହେଇକି ଆମେ ଯଦି ଏଇଭଳିଆ ଆମ ପ୍ରଶାସନ ରହିଛନ୍ତି, କ'ଣ କରିବେ? ମୁଖ୍ୟମନ୍ତ୍ରୀ କି ଦେଖା କରୁଥିଲୁ 6/6ରେ। ଆମେ ମୁଖ୍ୟମନ୍ତ୍ରୀ କି ଗଲା ରିଭାନ୍ସ ସବୁ ଆମେ ଦିଅ ଦଉଛୁ, ଦେଖ ଫିଲଅପ୍ ହେଇଯାଉଛନ୍ତି। କୋଉଠି ଏବେ ଦେଇଥିଲୁ 3ରେ, 3 ତାରିଖରେ ପୁରୀରେ ହେଇଗଲା ଦୁର୍ଘଟଣା, ସେଠି ପଳେଇଲେ। ଆମେ ସବୁଠୁ ଫ୍ୟାନ୍ ଦେଇଛୁ, ଏଇ ଆଜି ଆସୁଛୁ। ଆଜି ଯଦି ଆପଣ ନ ବୁଝିବେ ମୁଖ୍ୟମନ୍ତ୍ରୀ, ତାହେଲେ ମୁଁ ଆଜି ପରିବାର ଧରନ୍ତି ବିଷ ଆଣୁଛୁ, ଆଜି ପିଇବି ଶୋଇବୁ।